ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ଲକ୍ଷ୍ୟ ରଖି TP Northern North Odisha Distribution Limited company ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଉନ୍ନତ ମାନର ସେବା ଯୋଗାଇ ଦେବା ଲକ୍ଷ୍ୟରେ ଯାଜପୁର ଜିଲ୍ଲା ବ୍ରହ୍ମବରଦା କଲେଜ ଛକ ନିକଟରେ ଏକ ଅନୁଭବ କେନ୍ଦ୍ର ଉଦ୍ଘାଟିତ ହୋଇଛି। ବ୍ରହ୍ମବରଦା ବିଦ୍ୟୁତ୍ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ରୋଡ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱରଞ୍ଜନ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୁଆଖିଆ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଆଲୋକ କୁମାର ଦାସ, କୁଆଖିଆ ଏସ୍ଡିଓ ସୀତାଂଶୁ ଶେଖର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟୁତ୍ ଉପଭୋକ୍ତାମାନେ ବିଦ୍ୟୁତ୍ ବିଲ୍ ସମ୍ବନ୍ଧୀୟ ସମସ୍ୟାକୁ ତତ୍କାଳ ସମାଧାନ କରାଯିବ ବୋଲି ଏହି ଅନୁଭବ କେନ୍ଦ୍ରର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ଶ୍ରୀ ସାହୁ ପ୍ରକାଶ କରିଥିଲେ। ଏଥିସହିତ ବ୍ରହ୍ମବରଦା ଅଞ୍ଚଳରେ ଥିବା 3000 ଉର୍ଦ୍ଧ୍ୱ ଉପଭୋକ୍ତା ଉପକୃତ ହେବେ। ଏହି ଅନୁଭବ କେନ୍ଦ୍ର ସକାଳ 10 ଘଟିକାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉପଭୋକ୍ତାମାନେ ବିଭିନ୍ନ ସମସ୍ୟାର ଅଭିଯୋଗ କରିପାରିବେ। ଅନୁଭବ କେନ୍ଦ୍ରର ଗ୍ରାହକ ସେବା ଅଧିକାରୀ ରୂପେଶ କୁମାର ଜେନା, ସନ୍ତୋଷ କୁମାର ସାହୁ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଲକ୍ଷ୍ୟ ରହୁଛି କନଜ୍ୟୁମର ମାନଙ୍କର ଯେଉଁ ଅସୁବିଧା ହେଉଛି, ତାଙ୍କର ବିଲ୍ ସଂକ୍ରାନ୍ତୀୟ ହେଉ କିମ୍ବା ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ସଂକ୍ରାନ୍ତି ହେଉ, ପେମେଣ୍ଟ ସଂକ୍ରାନ୍ତ ହେଉ, ସେମାନଙ୍କୁ ଟିକେ ସେକ୍ସନ୍ ଅଫିସ୍ କି ସବ୍ ଡିଭିଜନ୍ ଅଫିସ୍ ଦେବାକୁ ଅସୁବିଧା ହେଉଛି। ତେଣୁ ଏଇଟା ଆମେ ଡିସେଣ୍ଟ୍ରାଲାଇଜେସନ୍ କରୁଛୁ ଗୋଟେ ଟାଇପ୍ର। ଏଇଟା ଗୋଟେ ଟାଇପ୍ର କଷ୍ଟମର କେୟାର ସେଣ୍ଟର। ଏଠି ଆମର ଯେଉଁ ବ୍ରହ୍ମବରଦା ଜିପି ପାଇଁ ଏଇଟା ଉପଲବ୍ଧ ବର୍ତ୍ତମାନ ହେଉଛି, ଧୀରେ ଧୀରେ ଅଲଗା ଜିପିରେ ବି ହେବ। ଏଠି ଆମେ ଲୋକଙ୍କର କନଜ୍ୟୁମର କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିକି ତାକୁ ତୁରନ୍ତ ସମାଧାନ କରିବାର ବ୍ୟବସ୍ଥା କରାଯିବ। ଏଠି ଆମର ବ୍ରହ୍ମବରଦା ଜିପିରେ ପାଖାପାଖି ଆମର 3000 କନଜ୍ୟୁମର ଅଛନ୍ତି। ସେମାନେ ଏଥିରେ ଡାଇରେକ୍ଟ ଉପକୃତ ହୋଇପାରିବେ। ସେମାନେ ତାଙ୍କର ସମସ୍ତ ପ୍ରକାର କମ୍ପ୍ଲେନ୍ ଏଠି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ତା'ର ଆଶୁ ସମାଧାନ କରାଯାଇପାରିବ ଏଠି। ତେଣୁ 2 ଜଣ ଲୋକଙ୍କୁ ଏଠି କଷ୍ଟମର କେୟାର ସର୍ଭିସ୍ ହିସାବରେ ପୋଷ୍ଟିଂ ମଧ୍ୟ ଦିଆଯାଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।